ସୁପ୍ରଭାତ ପିଲାମାନେ, ଆସ ଆମେ ବିପରୀତ ଶବ୍ଦ ବିଷୟରେ ଜାଣିବା। ଚାଲ ଆମେ ଏକ ଅନୁଚ୍ଛେଦ ମାଧ୍ୟମରେ ଏହି ବିଷୟକୁ ଜାଣିବା। ସକାଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଥିବା ସମୟରେ ଗରିବ ଲୋକଟି ତାର ନିତ୍ୟକର୍ମ ସାରି ଧନୀ ଲୋକର କାମ କରିବାକୁ ଯାଏ। ସେଠାରେ ସେ ଅପରିଷ୍କାର ହୋଇଥିବା ସ୍ଥାନକୁ ପରିଷ୍କାର କରିଥାଏ। ଧନୀ ଲୋକର ଗାଡ଼ିକୁ ଆଗରୁ ପଛ ସବୁ ଜାଗା ପୋଛାପୋଛି କରିଥାଏ। ସନ୍ଧ୍ୟାରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେବା ପରେ ଲୋକଟି ତାର ଘରକୁ ଖୁସି ମନରେ ଫେରେ। ତେବେ ଉପରୋକ୍ତ ଅନୁଚ୍ଛେଦରୁ ଚାଲ କିଛି ବିପରୀତ ଶବ୍ଦ ବାଛିବା, ଯେପରି ସକାଳ। ସକାଳର ବିପରୀତ ଶବ୍ଦ ହେଉଛି ସନ୍ଧ୍ୟା। ପୂର୍ବ। ପୂର୍ବର ବିପରୀତ ଶବ୍ଦ ପଶ୍ଚିମ। ସେଇଭଳି ଉଦୟ, ଅସ୍ତ, ଗରିବ, ଧନୀ, ପରିଷ୍କାର, ଅପରିଷ୍କାର, ଆଗ, ପଛ। ସେଇଭଳି ଆଉ କିଛି ନୂଆ ବିପରୀତ ଶବ୍ଦ ବିଷୟରେ ଜାଣିବା, ଯେପରି ଖୁସି। ଖୁସିର ବିପରୀତ ଶବ୍ଦ ହେଉଛି ଦୁଃଖ। ଭଲ। ଭଲର ବିପରୀତ ଶବ୍ଦ ହେଉଛି ଖରାପ। ସେଇଭଳି ଯିବା, ଆସିବା, ଠିକ୍, ଭୁଲ, ଧଳା, କଳା, ସୁନ୍ଦର, ଅସୁନ୍ଦର।